ଭୁବନେଶ୍ୱର ମଞ୍ଚେଶ୍ୱର ବରିମୁଣ୍ଡ ଅଞ୍ଚଳର ବ୍ୟାଙ୍କ ଲୁଟ୍ ଘଟଣାରେ ନୂଆ ଖୁଲାସା। ଋଣ ଶୁଝିବାକୁ ବ୍ୟାଙ୍କ ଲୁଟ୍ କରିଥିଲା ଅଭିଯୁକ୍ତ। ଅନଲାଇନରୁ ଶିଖିଥିଲା ଡକାୟତି ପାଠ। ଅନଲାଇନରୁ ଡକାୟତି କରିବାର କଳା କୌଶଳ ପଢ଼ିବା ପରେ ଖେଳଣା ବନ୍ଧୁକ ମୁନରେ ଗୋଟିଏ ମାସରେ ଦୁଇଟି ବ୍ୟାଙ୍କରୁ ଲୁଟିଥିଲା ଲକ୍ଷ ଲକ୍ଷ ଟଙ୍କା। କରୋନା ମହାମାରୀ ସମୟରେ ଲାଗୁ ଲକଡାଉନ କଟକଣା ଯୋଗୁଁ ଋଣ ଶୁଝି ନପାରି ବ୍ୟବସାୟୀ ପାଲଟିଗଲା ଡକାୟତ। କମିଶନରେଟ୍ ପୋଲିସର ସ୍ପେଶାଲ ସ୍କ୍ୱାଡ୍ ମାମଲାର ପର୍ଦ୍ଦାଫାଶ କରିଥିବା ବେଳେ ଜବତ କରିଛି 5 ଲକ୍ଷ ଟଙ୍କା। ଏଭଳି ଚାଞ୍ଚଲ୍ୟକର ତଥ୍ୟ ସାମ୍ନାକୁ ଆସିବା ପରେ ପୋଲିସ ଘଟଣାର ଅଧିକ ଖୋଳତାଡ଼ ଜାରି ରଖିଛି। ଅଭିଯୁକ୍ତ ଜଣକ ଜଣେ ବ୍ୟବସାୟୀ। ଲକଡାଉନରେ ଋଣ ଶୁଝି ନପାରି ବ୍ୟାଙ୍କ ଲୁଟ୍ କରିବାକୁ ଯୋଜନା କରିଥିଲା ସେ। ପ୍ରଥମେ ସୌମ୍ୟରଞ୍ଜନ ଜେନା ଓରଫ ଟୁନା ଜେନା ଅନଲାଇନରେ ଶିଖିଥିଲା ଲୁଟ୍ର କୌଶଳ। ଏହାପରେ ଗତ ମାସ 7 ତାରିଖରେ କଳାରାହାଙ୍ଗ ଆଇଓସି ବ୍ୟାଙ୍କ ଏବଂ ସେହି ମାସ 29 ତାରିଖରେ ମଞ୍ଚେଶ୍ୱର ବରିମୁଣ୍ଡ ବ୍ୟାଙ୍କ ଲୁଟିଥିବା ସୂଚନା ଦେଇଛନ୍ତି ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ। କେହି ଯେପରି ଚିହ୍ନି ନ ପାରିବେ, ସେଥିପାଇଁ ମୁଣ୍ଡରେ ହେଲମେଟ୍ ଲଗାଇ ବ୍ୟାଙ୍କରେ ପଶି ଲୁଟତରାଜ କରୁଥିଲା। ଦୁଇଟି ଲୁଟ୍ରେ ଲୁଟେରାର ଚେହେରା ଏବଂ ପୁରା ଘଟଣା ସିସିଟିଭିରେ କଏଦ ହୋଇଥିଲା, ଯାହାକୁ ତଦନ୍ତ ପରିସରକୁ ଆଣି ଏହି ମାମଲା ଉପରୁ ପର୍ଦ୍ଦା ହଟାଇଛି ସ୍ପେଶାଲ ସ୍କ୍ୱାଡ୍। ବରିମୁଣ୍ଡରେ ଥିବା ବ୍ୟାଙ୍କ ଅଫ୍ ଇଣ୍ଡିଆ ଶାଖା ଭିତରେ ପଶି ବନ୍ଧୁକ ଦେଖାଇ ଡକାୟତମାନେ ଲୁଟି ନେଇଥିଲେ 10 ଲକ୍ଷ ଟଙ୍କା। ବରିମୁଣ୍ଡ ଡକାୟତି ପୂର୍ବରୁ ପଟିଆ କଳାରାହାଙ୍ଗରେ ମଧ୍ୟ ଏକ ଡକାୟତି ହୋଇଥିଲା। ଟୁନା ନିକଟରୁ ଗୋଟିଏ ବନ୍ଧୁକ, ଗୋଟିଏ ପିସ୍ତଲ, ଲୁଟ୍ରେ ବ୍ୟବହୃତ ହଣ୍ଡା ଆକ୍ଟିଭା ମଧ୍ୟ ଜବତ କରାଯାଇଛି। ଟୁନାର ଘର ଟାଙ୍ଗି ବନ୍ତ ଅଞ୍ଚଳରେ।
ବ୍ୟାଙ୍କ ଲୁଟ୍ ଘଟଣାରେ ପୋଲିସ, କମିଶନରେଟ୍ ପୋଲିସ ଏବଂ ସ୍ପେଶାଲ ସ୍କ୍ୱାଡକୁ ଏକ ବଡ଼ ସଫଳତା ମିଳିଛି। ଆମ ସହିତ ରହିଛନ୍ତି ପୋଲିସ କମିଶନର। ସିଧାସଳଖ ଯିବା, ତାଙ୍କୁ ପଚାରିବା ଯେ ସାର୍, ଆଜି ନିଶ୍ଚିତ ଭାବରେ ଏକ ସଫଳତା ବୋଲି କୁହାଯିବ କମିଶନରେଟ୍ ପୋଲିସର, କାରଣ ବିନା ସୁରାଗ, ବିନା କୌଣସି ତଥ୍ୟ ଥାଇ ଆପଣ ବ୍ୟାଙ୍କର ଯିଏ ଲୁଟେରା ଥିଲା ତାକୁ ଧରିବାରେ ସକ୍ଷମ ହେଇଛନ୍ତି।
ବହୁତ କଷ୍ଟ କେସ୍ ଥିଲା। ଏସିପି ଆମର ଯେଉଁ ଅଛନ୍ତି ଏବଂ ସ୍ପେଶାଲ ସ୍କ୍ୱାଡ଼ର ଏସିପି ଏବଂ ତାଙ୍କର ଯେଉଁ କର୍ମଚାରୀମାନେ ଅଛନ୍ତି, ସଞ୍ଜୀବ ଶତପଥୀ ଏବଂ ତାଙ୍କ ସବୁ ଅଫିସରମାନେ, ସମସ୍ତଙ୍କୁ ମୁଁ ସାଧୁବାଦ ଦେବି। ଡିସିପି ଭୁବନେଶ୍ୱର ତାକୁ ପ୍ରତ୍ୟକ୍ଷ ଭାବେ ଦେଖୁଥିଲେ। ବହୁତ ବଡ଼ ସଫଳତା।
ସେ ଜଣେ ବ୍ୟବସାୟୀ ଥିଲା, ଭଲ ବ୍ୟବସାୟ କରୁଥିଲା, ବାର୍ଷିକ 9 ଲକ୍ଷ ଟଙ୍କା ଟର୍ଣ୍ଣଓଭର ଥିଲା। ତଥାପି ସେ ଏଭଳି ଏକ କାଣ୍ଡ କରିବା ପାଇଁ କାହିଁକି ଆଗେଇଲା ଏବଂ କ'ଣ ତାର ଉଦ୍ଦେଶ୍ୟ ଥିଲା?
ଲକଡାଉନ୍ ପୂର୍ବରୁ ତାର 9-10 ଲକ୍ଷ ଟଙ୍କାର କିଣା ବିକା ସେ ପ୍ରତ୍ୟେକ ମାସରେ କରୁଥିଲା। +2 କମର୍ସ ପଢ଼ିଥିଲା ଏବଂ ସମସ୍ତେ ତାକୁ ଜାଣିଛନ୍ତି ଭଲ ପିଲା ବୋଲି। ମୋତେ ଲାଗୁଛି ଏଇ ଯେଉଁ ସଂଘର୍ଷ ଭିତରେ ବର୍ତ୍ତମାନ ବିଭିନ୍ନ ବ୍ୟବସାୟୀ ଗତି କରୁଛନ୍ତି, ତା ଭିତରେ କିଛି କିଛି ଲୋକ ଭୁଲ ବାଟକୁ ଯାଉଛନ୍ତି। ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଠିକ୍ ଅଛି, ଆର୍ଥିକ ସ୍ଥିତିରେ ସମସ୍ୟା ଆସିଛି, କିନ୍ତୁ ଏଇଟା ଗୋଟେ ସାମୟିକ ସମସ୍ୟା। ଆମକୁ ସଂଗ୍ରାମ କରିବାକୁ ହେବ। ଏଥିପାଇଁ ସରକାରଙ୍କ ବିଭିନ୍ନ ଯୋଜନା ଅଛି, ଆର୍ଥିକ ସହାୟତା ଯୋଜନା ଅଛି। ଅପରାଧ ସମାଧାନର ବାଟ ନୁହେଁ।
ସାର୍ ଦେଖନ୍ତୁ, ବ୍ୟାଙ୍କକୁ ସ୍ୱତନ୍ତ୍ର ଭାବରେ କୁହାଯାଇଥିଲା ମାର୍ଚ୍ଚ ପରେ କୌଣସି ପ୍ରକାର ଋଣ ନ ସୁଝିବା ପାଇଁ ଏବଂ ମାର୍ଚ୍ଚରୁ ଆମେ ଯଦି ଦେଖିବା ଅଗଷ୍ଟ ପର୍ଯ୍ୟନ୍ତ କୌଣସି ବ୍ୟାଙ୍କ ଋଣ ସୁଝିବା ପାଇଁ କାହାକୁ ବାଧ୍ୟ କରିନଥିଲେ। କିନ୍ତୁ ୟୁଟ୍ୟୁବ୍ ଦେଖିକି ଜଣେ ଛାତ୍ର, ଜଣେ କହିପାରିବା ଯେ ଭଲ ପାଠ ପଢ଼ୁଥିବା ଜଣେ ଯୁବକ, ଭଲ ବିଜନେସ୍ କରୁଥିବା ଜଣେ ଯୁବକ ଏଭଳି କାଣ୍ଡ କରିବା ପାଇଁ କାହିଁକି ଆଗେଇଲା?
ସିଏ ପୁରା ଦୁଇଟା ବ୍ରାଞ୍ଚରୁ ଲୋନ୍ କରିଥିଲା 19 ଲକ୍ଷ। ଆମେ ଯାହା କାଗଜ ଦେଖୁଛୁ, ସେଥିରୁ 6 ଲକ୍ଷ ଟଙ୍କା ସୁଝିଥିଲା। EMI ଆଗରୁ ଦେଉଥିଲା, ଏବେ ଆଉ EMI ଦେଇପାରୁନଥିଲା। ତାର ମୋଟର ସାଇକେଲର ବି EMI ଥିଲା। ତେଣୁ ଏ ପ୍ରକାର ଗୋଟେ ସ୍ଥିତିରେ ତା ମୁଣ୍ଡକୁ ଆସିଛି ଯେ ଭବିଷ୍ୟତରେ ଆଉ ଋଣ ନ କରି ମୁଁ ଗୋଟେ କୌଣସି ପ୍ରକାର ପଇସା କିଛି ଯଦି ସହଜ ଉପାୟରେ ପାଇଗଲି, ତାହେଲେ ଆଉ ମୋତେ ଋଣ କରିବାକୁ ପଡ଼ିବନି, ମୁଁ ଏଇ ଋଣ ସବୁ ସୁଝିଦେବି, ତାପରେ ମୁଁ ଭଲରେ ଚଳିବି। ଏ ପ୍ରକାର ଗୋଟେ ଚିନ୍ତା କରି ସେ କାମଟି କରିଛି।
ଗୋଟେ ବ୍ୟାଙ୍କ, ଗୋଟେ ବ୍ୟାଙ୍କ ପରେ ଆଉ ଗୋଟେ ବ୍ୟାଙ୍କ, ଦୁଇଟା ବ୍ୟାଙ୍କରୁ ସିଏ ଅନାୟାସରେ ଦେଇକି ଚାଲିଗଲା। ଯେଉଁ ବନ୍ଧୁକ, ତା ପାଖରେ ପିସ୍ତଲ ଥିଲା, ସେ ପିସ୍ତଲର ରହସ୍ୟ କ'ଣ? ପ୍ରକୃତରେ ସେ କେଉଁ ଭଳିଆ ପିସ୍ତଲ ଥିଲା? ଖେଳନା ଥିଲା, ଏୟାରଗନ୍ ଥିଲା କିମ୍ବା ପ୍ରକୃତ ପିସ୍ତଲ ଥିଲା?
ଯେଉଁ ଦୁଇଟା ବ୍ୟାଙ୍କରେ କଲା, ସେ ଦୁଇଟା ବ୍ୟାଙ୍କରେ ତାର ଆକାଉଣ୍ଟ ଥିଲା ଏବଂ ଦୁଇଟା ଯାକ ବ୍ୟାଙ୍କରୁ ସେ ଲୋନ୍ ନେଇଥିଲା ଏବଂ ଆଉ ଗୋଟେ ବ୍ୟାଙ୍କରେ ମଧ୍ୟ ତାର ଆକାଉଣ୍ଟ ଥିଲା, ଆକ୍ସିସ୍ ବ୍ୟାଙ୍କ, ସେଠିକି ଯାଇନି। ତେଣୁ କଥା ହେଉଛି ଯେ କରିଛି, ଯାହା କରିବା କଥା କରିଛି, ଧରା ପଡ଼ିଛି। ବର୍ତ୍ତମାନ ପଇସା ତ ମରାମତି ହେଲାଣି, ବରାମତ ହେଲାଣି ତାଠାରୁ। ମୁଁ ଭାବୁଛି ତାକୁ ଆମେ ଆଶା କରିବା ଯେ ଭବିଷ୍ୟତରେ ସେ ଆଉ ଅପରାଧୀ ହେବ ନାହିଁ।
ଏହି ସମୟରେ ଆପଣ ପୋଲିସ କମିଶନର ହିସାବରେ ଏଇ ଯୁବପିଢ଼ି ଏବଂ ବ୍ୟବସାୟୀମାନଙ୍କୁ, ଯେଉଁମାନେ ଲକଡାଉନ୍ ସମୟରେ ଅନେକ କ୍ଷତି ସହିଛନ୍ତି ଏବଂ ଆର୍ଥିକ ସ୍ଥିତିରେ ଦେଇ ଗତି କରୁଛନ୍ତି, ତାଙ୍କ ପାଇଁ କ'ଣ ମେସେଜ ଦେବେ?
ଦୁଇଟା କଥା କହିବି। ପ୍ରଥମ କଥା ହେଲା ଯେ ନିଶ୍ଚିତ ଭାବେ ଗୋଟେ ଆର୍ଥିକ ସଙ୍କଟ ସୃଷ୍ଟି ହେଇଛି ସାରା ପୃଥିବୀରେ। ପ୍ରତ୍ୟେକ ବ୍ୟକ୍ତି, ପ୍ରତ୍ୟେକ ବ୍ୟବସାୟ ସଂଘର୍ଷ କରୁଛନ୍ତି। କିନ୍ତୁ ଏ ଅପରାଧ କରିକିରି ସହଜ ବାଟରେ ସମସ୍ୟାର ସମାଧାନ କରିବା ପାଇଁ ଉଦ୍ୟମ କରିବା ଉଚିତ ନୁହେଁ, କାରଣ ଏ ପ୍ରକାର ଅପରାଧ କଲେ ନିଶ୍ଚିତ ଭାବେ ଦିନେ ନା ଦିନେ ଧରା ପଡ଼ିବ ଏବଂ ଜୀବନ ଅନ୍ଧକାରମୟ ହେଇଯିବ।
ସେଇଟା ଗୋଟେ। ଦ୍ୱିତୀୟ କଥା ହେଲା ଯେ ଆମମାନଙ୍କୁ ସମସ୍ତଙ୍କୁ ପ୍ରସ୍ତୁତ ହେବାକୁ ପଡ଼ିବ। ଯେଉଁ କୋଭିଡ଼ ଏବଂ ତାର ପରିସ୍ଥିତିରେ ଯେଉଁ ସମାଜରେ ଯେଉଁ ପରିବର୍ତ୍ତନ ହେଇଛି, ଅର୍ଥନୈତିକ ସ୍ଥିତି ସୃଷ୍ଟି ହେଇଛି, ଯାହା କ୍ଷୟକ୍ଷତି ଘଟିଛି, ତାର ପ୍ରଭାବ ସମାଜର ସବୁ ଦିଗ ଉପରେ ପଡ଼ିବ। ଆମର ଚାଲିଚଳନ ଉପରେ, ଶିକ୍ଷା ବ୍ୟବସ୍ଥା ଉପରେ, ଅର୍ଥନୀତି ଉପରେ, ସବୁ ଉପରେ ପଡ଼ିବ, ରାଜନୀତି ଉପରେ, ପ୍ରଶାସନ ଉପରେ, ସବୁ ଉପରେ ବ୍ୟାପକ ପ୍ରଭାବ ପଡ଼ିବ। ଆମକୁ ଏଥିପାଇଁ ସତର୍କ ହେବାକୁ ପଡ଼ିବ, ସଚେତନ ହେବାକୁ ପଡ଼ିବ ଏବଂ ପ୍ରସ୍ତୁତି କରିବାକୁ ପଡ଼ିବ।
ନିଶ୍ଚିତ ଭାବରେ ପ୍ରସ୍ତୁତି କରିବାକୁ ପଡ଼ିବ। ଏ ଥିଲା ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀଙ୍କ ବକ୍ତବ୍ୟ, ଯିଏ ସିଧାସଳଖ କହୁଥିଲେ ଯେ ଏ ସମୟରେ ବ୍ୟବସାୟୀମାନେ ହୁଅନ୍ତୁ କିମ୍ବା ଛାତ୍ରମାନେ ହୁଅନ୍ତୁ, କୌଣସି ପ୍ରକାର ଅପରାଧିକ କାର୍ଯ୍ୟକଳାପ ନ କରି ନିଜେ ନିଜ ଗୋଡ଼ରେ ଠିଆ ହେବା ପାଇଁ ଚେଷ୍ଟା କରନ୍ତୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୟାନିଧିଙ୍କ ସହ ନୀରଜ ପଟ୍ଟନାୟକ, ନ୍ୟୁଜ୍ 7।